ତ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଅପଡ଼େଟ୍। ମହିଳାମାନଙ୍କୁ ପୁଣି ମିଳିବାକୁ ଯାଉଛି 500 ଟଙ୍କାର ଭାଉଚର। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଏଭଳି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍। ସୁଭଦ୍ରା ହିତାଧିକାରୀଙ୍କୁ ଅତିରିକ୍ତ 500 ପ୍ରଦାନ କରିବ ସରକାର। ସୁଭଦ୍ରା ଯୋଜନା ପାଉଥିବା ମହିଳାମାନଙ୍କୁ ଅତିରିକ୍ତ 500 ଟଙ୍କା ପ୍ରଦାନ କରିବେ ସରକାର। ତ ଓଡ଼ିଶାରେ ସୁଭଦ୍ରା ଯୋଜନା ଲାଗୁ ଲଞ୍ଚିଂ ହେବା ପୂର୍ବରୁ ସରକାର SOP ଜାରି କରିଥିଲେ, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଥିଲା କି ସର୍ବାଧିକ ସଂଖ୍ୟକ ଡିଜିଟାଲ କାରବାର କରିଥିବା ମହିଳାଙ୍କୁ ଏହି ଟଙ୍କା ପୁରସ୍କାର ସ୍ୱରୂପ ପ୍ରଦାନ କରାଯିବ। ଏହା ମାଧ୍ୟମରେ କାରବାରକୁ ଉତ୍ସାହିତ କରିବା ପାଇଁ ସରକାରଙ୍କ ଏହା ଥିଲା ଗୋଟେ ଉଦ୍ଦେଶ୍ୟ। ତେଣୁ ସବୁ ମହିଳାମାନଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ନାହିଁ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କିମ୍ବା ସହରୀ ସ୍ଥାନୀୟ ସଂସ୍ଥାର 100 ଜଣ ମହିଳାଙ୍କୁ ଅତିରିକ୍ତ 500 ଟଙ୍କା ପ୍ରୋତ୍ସାହନ ରାଶି ଦେବାକୁ ପୃଥକ ବ୍ୟବସ୍ଥା କରାଯାଇଛି। ତ ଏହି 500 ଟଙ୍କାର ଭାଉଚର ପାଇବା ପାଇଁ ହେଲେ ପ୍ରଥମେ ସେମାନଙ୍କୁ UPIର ବ୍ୟବହାର ଶିଖିବାକୁ ପଡ଼ିବ। UPI ଅତ୍ୟନ୍ତ ବ୍ୟବହାର ଅନୁକୂଳ। ଏହାର ବ୍ୟବହାର କରିବା ଏତେ ସହଜ ଯେ ଯାହା ବିଶ୍ୱାସ କରିବା ବି ମଧ୍ୟ କଷ୍ଟ। ଯାହାକି ଏକ ଭର୍ଚୁଆଲ୍ ପେମେଣ୍ଟ ଆଡ୍ରେସ୍ VPA ବ୍ୟବହାର କରି ବାହାରକାରୀ UPI ମାଧ୍ୟମରେ ଅର୍ଥ ପଠାଇ ପାରିବେ। ଏହା ମଧ୍ୟ ଏହି ପ୍ରକ୍ରିୟାଟି ସ୍ମାର୍ଟଫୋନ୍ ଟେକ୍ସଟ ମେସେଜ ପଠାଇବା ଭଳି ଅତି ସହଜ। ଏହାର ପ୍ରଭାବ କେତେ ଅଧିକ ତାହାକୁ କଳ୍ପନା କରିବା କଷ୍ଟ। ଫୋନରେ କୌଣସି UPI app install କରି ସହଜରେ ଆପଣ ଅନ୍ୟ ବ୍ୟାଙ୍କ ଆକାଉଣ୍ଟ କିମ୍ବା UPI ସହ ଲିଙ୍କ ଫୋନ୍ ନମ୍ବରକୁ ଟଙ୍କା ନେବା ଦେବା କରିପାରୁଥିବା ଦରକାର। ଯେଉଁ ମହିଳାମାନେ UPI ID ବ୍ୟବହାର କରୁଥିବେ, ଯେତେବେଳେ ଫୋନ୍ପେ, ଗୁଗଲ୍ ପେ କିମ୍ବା ପେଟିଏମ୍ ହେବ, ତ ସେଇମାନଙ୍କୁ ହିଁ 500 ଟଙ୍କାର ଭାଉଚର ମିଳିପାରିବ। ତ ଏହାକୁ ନେଇ ମୋହନ ସରକାର ଦେଲେ ବଡ଼ ଅପଡ଼େଟ୍। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ନିହାତି ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ। ରହିଲି, ଜୟ, ନମସ୍କାର।